ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ମାଛ ତରକାରୀ ସେପଟେ ବସିଛି, ମସଲା କଷା ଚାଲିଛି, ଏପଟେ ଗୁପଚୁପ ଛଣା ହେଉଛି, ଚିକେନ୍ ପକୋଡ଼ା ହେବ ଗୁପଚୁପ ଖାଇସାରିଲା ପରେ।
ଏଠି ଗୁପଚୁପ ପାଇଁ ରେଡ଼ି ହେଉଛି। ଆଳୁ, ମଟର, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ପିଆଜ ଏବେ କଟା ହେଇନି, ପିଆଜ ପଡ଼ିବ। ଏଠି ଆମର ଚିକେନ୍ ପାଇଁ ହେଉଛି ପକୋଡ଼ା ରେଡ଼ି ହେବ। ଚିକେନ୍ ଆମର କାଟିକି କଟା ଚାଲିଛି। ବିନୟ ଆମର କାଟୁଛନ୍ତି। ବିନୟ ଅନେଇଦେଲୁ।
ପ୍ରବଳ ଥଣ୍ଡା ହେଉଛି। ଆପଣମାନେ ସନ୍ଧ୍ୟାବେଳେ ପକୋଡ଼ା କରିକି ଖାଆନ୍ତୁ, ବଢ଼ିଆ ଲାଗିବ।
ପିଆଜ ଏବେ ପଡ଼ିଗଲା, ତା ଦେହରେ ଦେବା ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ।
ଏବେ ପ୍ରସ୍ତୁତ ହେଇଗଲା, ଛାଣିଲା ବେଳେ ସେୟାର କରିବୁ।
ଏବେ ଆମର ଖଟା ପାଣି ରେଡ଼ି। ଇଏ ହେଉଛି ମିକ୍ସ ହେବ। ଆଳୁ ବି ଆମର ଏବେ ରେଡ଼ି ହେଇସାରିଲାଣି। ଗୁପଚୁପ ଏବେ ଆମେ ସବୁ ଖାଇବୁ। ଗୁପଚୁପ ଏବେ ଆମର ରେଡ଼ି ହେଇଯାଇଛି। ଅପା ଆମର ପୁରଉଛନ୍ତି ଏବେ ଆମକୁ ସବୁ ଦେବା ପାଇଁ। ଏମିତି ପୁରେଇ ଦେଲେ ଆମେ ସହଜ ଜଲ୍ଦି ଜଲ୍ଦି ଆମେ ଖାଇବୁ। ଗୋଟେ ଦିନ ମୋର ଫାଷ୍ଟ ଷ୍ଟାର୍ଟିଂ।
ବଢ଼ିଆ ଟେଷ୍ଟି।
ପାଟିରେ ହିଁ ଜାଗା ନାହିଁ। ବହୁତ ଭଲ ହେଇଛି। ଆଉ ଅଳ୍ପ ଲୁଣ ପଡ଼ିବ। ଏଠି ଆମର ପୁଅ, ଭଲ ଲାଗୁଛି ନା?
ପୁରା ଟେଷ୍ଟି, ପୁରା ମାନେ ଏତେ ବଢିଆ, ଜବାବ ନେଇ।
ଜବାବ ନେଇ। ସାମ୍ବା କହୁଛନ୍ତି ଜବାବ ନେଇ। ବାପା, ତମେ କ'ଣ କହୁଛ? କେମିତି ଲାଗୁଛି? ପୁରା ଫୁଲ୍ ତସଲେ ଥିଲା, ସବୁ ସଫା ସରିଲାଣି। ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ, ସେ ତାଙ୍କର ଚଲେଇ ସାରିଲେଣି। ଏବେ ଆମର ସରିଗଲା ପକୋଡ଼ା ଟାଇମ୍ରେ ଆପଣମାନଙ୍କୁ ଦେଖେଇବି। ତୋତେ ରାଗ ହେଇଛି କି ଧନ?
ନା।
କି ସାଇଜ୍ରେ ସେ ଭାଙ୍ଗି ଭାଙ୍ଗି ଖାଉଛନ୍ତି। ସେ ଗୋଟେ ଭାଙ୍ଗିକି ଖାଇଲା ବେଳକୁ 10ଟା ସବୁ ଖାଇବ। ସେ ପାଟିରେ ପୁରେଇକି ପାଟି ବୁଲେଇ ପାରୁନାହାନ୍ତି ଏମିତି ସାଇଜ୍ରେ।
ଇଏ କଣ?
ସେ କେମିତି ପାଟିଟା ଇଏ କରିଦେଇ ଢୋକିଦେଲେ।
କେମିତି କରିକି ଢୋକିଦେଲେ।
ଏ।
ନା।
ସରିଗଲା। ନା, ଏମିତି କରନ୍ତିନି।
ଦୋକାନରେ ବି ଏତେ ମଜା ଆସିବନି ଏମିତି ଘରେ।
କାହିଁକି?
ମନ ଶାନ୍ତିରେ ପୁରା ଖାଇବୁ।
ଦୋକାନରେ କ'ଣ ଶାନ୍ତିରେ ଖାଇପାରିବନି?
ଦୋକାନରେ ସେଦିନ ମୁଁ ଯାଇଥିଲି ନା, ତ ଝିଅ ଗୁରା ମତେ ଘେରିଗଲେ, ମୁଁ ଦୌଡ଼ିକି ପଳେଇ ଆଇଲି।
ଆମର ପକୋଡ଼ା ଛଣା ହେଲାଣି। ଏଠି ଆମର ମାଛ ରେଡ଼ି ହେଇସାରିଛି। ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ ତ ସବସ୍କ୍ରାଇବ୍ ଜମା ବି କରୁନାହାନ୍ତି, ପ୍ଲିଜ୍ କରିବେ। ଭଲ ଲାଗୁଛି ତ?
ଗରମ ଗରମ ଖାଇଲେ ବହୁତ ବଢ଼ିଆ ଲାଗିବ।
ଥଣ୍ଡା ହେଇଗଲେ?
ଭଲ ଲାଗିବନି।
ତମକୁ ଗରମ ଖାଇଲେ ଭଲ ଲାଗିବ, ଥଣ୍ଡା ବି ଭଲ ଲାଗିବ।